ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ସଲଭେଣ୍ଟ ଏ ବିକୁ କେମିତି ପାଣିରେ ମିଶାଇକି ତାକୁ ବିଶୁଦ୍ଧ କରାଯାଏ, ତ ସେ ବାବଦରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଯଦି ନୂଆ ହେଇ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ସର୍ବପ୍ରଥମେ ତାହା ଦେଖିପାରିବେ। ତ ଆସନ୍ତୁ ଆଜି ଜାଣିବା ପାଣିକୁ କେମିତି ବିଶୁଦ୍ଧ କରାଯାଏ। ପ୍ରଥମେ ଗୋଟେ ବୋତଲ ଆଣିବା। ତ ସେ ବୋତଲରେ ସଲଭେଣ୍ଟ ଏର 32 ml ନେଇ ଗୋଟେ ବୋତଲରେ ଦେବା ଏବଂ ସେହି ବୋତଲରେ 36 ml ପାଣି ମିଶାଇବା ଏବଂ ତାହା କିଛି ସମୟ ରଖିଦେବା। ତ 15-20 ମିନିଟ୍ ରଖିଦେବା। ରଖିଦେଲା ପରେ ସଲଭେଣ୍ଟ ବିକୁ ସେଥିରେ ପୁଣି 32 ml ମିଶାଇବା, ତ ତାହା ହେବ CO2। ତ ଏଇ ଯେଉଁ ତିଆରି ହେଲା, ଏଥିରେ ଇଏ ହେଲା କେବଳ 100 ଲିଟର ପାଣିର ପାଇଁ। ତ 100 ଲିଟର ପାଣିରେ ତାହାକୁ ମିଶାଇବା ପାଇଁ ପଡ଼ିଥାଏ। ତ 100 ଲିଟର ପାଣିରେ ମିଶାଇଲା ପରେ ତାହା ବିଶୁଦ୍ଧ ହେଇଯାଇଥାଏ ଏବଂ ସେଥିରେ ପୁଣି ଆଉ କିଛି ମିଶାଇବା ପାଇଁ ପଡ଼ିଥାଏ, ତ ସେ ହେଉଛି ଏସିଡ଼ିକ୍ ଏସିଡ଼୍। ତ ତାହା ପାଣିର pH ଦେଖିକି ପକାଯାଇଥାଏ। ଯେଉଁ ଯେଉଁ ହିସାବରେ ଯାହାର ଯେଉଁଠି pH ଯେତିକି ଥିବ, ନର୍ମାଲ୍ ପାଣି ଯେତିକି pH ଥିବ, ତାହାର ସେଇ ହିସାବରେ ପକାଯାଇଥାଏ। ଏହା ଏମିତି କରି ଚିକ୍ସ ପଡ଼ିବା ଠାରୁ ଉଠିବା ପର୍ଯ୍ୟନ୍ତ ପାଣିରେ ପ୍ରତ୍ୟେକ ଦିନ ପାଣିରେ ତାହା ମିଶା ଯାଇଥାଏ 100 ଲିଟର ହିସାବରେ। ତ ଯେତେବେଳେ ଯେଉଁ ଯେତିକି ପାଣି ପିଇବେ, ସେଇ ହିସାବରେ ମିଶା ଯାଇଥାଏ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ, କାହିଁକିନା ସେମାନେ ମଧ୍ୟ ତାହା ଜାଣିପାରିବେ। ଇଏ ଥିଲା ଏ ବିର ବ୍ୟବହାର। ତ ଦେଖା ହେବ ଆସନ୍ତା ଭିଡ଼ିଓରେ।